ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ଆଜି ବାହାରିଛି ବ୍ୟାଙ୍କ ତ ପଇସା ଉଠାଇବା ପାଇଁ। ତ ମୋ ଭାଇ ପାଖରେ ଆଜି ବହୁତ ପଇସା, ସେମିତି କିଛି ନାହିଁ, ଦାଦିର ପଇସା ତ ମୁଁ ଉଠେଇବି, କିଛି କାମରେ ଲଗେଇବାର ଅଛି। ତ ଦେଖିବା ଦାଦି ଦେବ କି ନାହିଁ ପଇସା। ଗୋଟେ ଦୁଃଖ ଖବର, ଯେଉଁ ପଇସା ଉଠେଇବାର ଥିଲା ତ ପଇସା ତ ଉଠେଇବ ନାହିଁ, ମନା କଲେ, କହିଲେ କି ଆସନ୍ତାକାଲି ଉଠେଇବା। ତ ମୁଁ ବାହାରିଛି ହେଲେ ATM ହେଲେ ମୋର ବନେଇଦିଏ ବ୍ୟାଙ୍କ ଅଫ୍ ଇଣ୍ଡିଆର। ତ ଏ ଗାଡ଼ି ଯିବି ଆଉ। ତ ଚାଲନ୍ତୁ ବ୍ୟାଙ୍କରେ ଏକାଥରେ ଦେଖାହେବା। ବ୍ୟାଙ୍କର ହାଲତ।
ଆମର ଭାଉଜକୁ ଟିକେ ଭଲ କି ସଜେଇ ଦେଇଥିବ। ହଁ, ଆମର ଭାଉଜକୁ ଟିକେ ଭଲ କି ସଜେଇ ସୁଜା ଦେଇଥିବ।
ମୁଁ ଭାବୁଥିଲି ସନ୍ଧ୍ୟାବେଳେ ଫାଙ୍କା ଥିବେ, ଏବେ ବି ବହୁତ ଜାମ୍। ଦେଖିବା।
ମୁଁ କହୁଛି ଆମ ଭାଉଜକୁ ଟିକେ ଭଲ କି ସଜେଇ ଦେଇଥିବ। ହଉ।
ତ ଆପଣମାନେ ଭାବୁଥିବେ କି ବ୍ୟାଙ୍କରେ କ'ଣ ହେଲା। ତ ବ୍ୟାଙ୍କରେ ଏମିତି କିଛି ହେଲା କି, ତ ମୁଁ ତ ଭିଡ଼ିଓ ବନେଇ ପାରିଲିନି। ହଁ, ଅଧା କିଛି କ୍ଲିପ୍ ବନେଇଛି, ତ ଭିଡ଼ିଓରେ ଲଗେଇଦେବି। ବ୍ୟାଙ୍କରେ ବହୁତ ଜାମ୍, ଦେଖିପାରୁଥିବେ କେମିତି କ'ଣ ହେଇଛି। ଭିତରେ ତ କ୍ୟାମେରା ଏଲାଉ ନାହିଁ। ରିଟର୍ନ କରିଯିବାର ଅଛି, ସବୁ ପେପର ଡକ୍ୟୁମେଣ୍ଟ ସବୁ ରେଡ଼ି। କାଲି ଆସିବି, ଖାଲି ଡେଟ୍ ପକେଇବି, ଦେଇ ଦେଇକି ପଳେଇବି। ATM ଖୋଲିବାର ଥିଲା। ବ୍ୟାଙ୍କରେ ଫାଷ୍ଟ ତ ବହୁତ ଜାମ୍ ଥିଲା। ଜାମ୍, ଭିତରକୁ ଛାଡ଼ୁନଥିଲେ, କହିଲେ କି ଟାଇମ୍ ହେଇଗଲାଣି, ତ ଭିତରକୁ ଛାଡ଼ିବୁନି। ତ ମୁଁ ଯାଇଥିଲି, ପଇସା ଉଠେଇବାର ଥିଲା, ତ ପଇସା ତ କ୍ୟାନସଲ୍ ହେଇଗଲା। ATM ବନେଇବା ପାଇଁ ହେଲେ ମୁଁ ଯାଏ ବୋଲି ଗଲି, ଘରୁ ବାହାରିକି ଆସିଲି, ଦେଖିଲି ବ୍ୟାଙ୍କରେ ବହୁତ ଜାମ୍। ତ ATM form ଏମିତି ସେମିତି କି ଯେମିତି ହେଲେ ନେଇକି ପଳେଇ ଆସିଲି। ତ ନେଇକି ଆସିଲା ପରେ ତାକୁ ଫର୍ମ ଫିଲ୍ଅପ୍ କଲି। ଫିଲ୍ଅପ୍ କରିସାରିଲା ପରେ ମୁଁ ଦେଖିଲି କି ବହୁତ ଜାମ୍, ତ ଦେଇହେବନି, ଘରକୁ ପଳେଇ ଆସିଛି। ତ କାଲି ଯିବି, ପୁଣି ଯିବା ପାଇଁ ପଡ଼ିବ ବ୍ୟାଙ୍କ, ଦେବା ପାଇଁ ପଡ଼ିବ ଡକ୍ୟୁମେଣ୍ଟ। ଫର୍ମ ସବୁ ଫିଲ୍ଅପ୍ କରିକି ଧରିକି ପଳେଇ ଆସିଛି। କାଲି ଯିବି ପୁଣି, ଯାଇକି ଖାଲି ଡେଟ୍ ପକାଇବାର ଅଛି। ଡେଟ୍ ପକାଇ ସାରିଲା ପରେ ଦେଇ ଦେଇକି ATM apply କରିଦେବେ ଆଉ। Bye bye.